ଭାରତର ଦୁଇ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଓ ଚାଇନା ପଡ଼ୋଶୀ ହେବା ପରେ ବି କେମିତି ଭଲ ସମ୍ପର୍କ ରହିବ ସେ ନେଇ କେବେ ଚିନ୍ତା କରିନାହାନ୍ତି, ବରଂ କେମିତି ଭାରତରେ ଅଶାନ୍ତି ସୃଷ୍ଟି ହେବ ସେ କଥା ବେଶୀ ଭାବେ ପାକିସ୍ତାନ। ଆଉ ଚୀନ ସୀମାକୁ ନେଇ ସବୁବେଳେ ଅଶାନ୍ତି ସୃଷ୍ଟି କରେ, ଏ କିଛି ନୂଆ କଥା ନୁହେଁ। ହେଲେ ଏବେ ବ୍ରାଜିଲ ଚୀନ ଓ ପାକିସ୍ତାନକୁ ଯେଉଁପରି ଭାବରେ ଚକମା ଦେଇଛି, ତାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ହେଉଥିବା ବେଳେ ଭାରତର ଗୁରୁତ୍ୱ ପୁରା ଦେଶରେ ବଢୁଥିବାର ସ୍ପଷ୍ଟ ହୋଇଛି। କାରଣ ବ୍ରିକ୍ସରେ ପାକିସ୍ତାନ ସାମିଲ ହେବାକୁ ଆବେଦନ କରିଥିବା ବେଳେ ଇଣ୍ଡୋନେସିଆ ପାଇଛି ସ୍ଥାନ, ଯାହାକୁ ନେଇ ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ଉଭୟ ପାକିସ୍ତାନ ଏବଂ ଚାଇନା। ବିକାଶଶୀଳ ଦେଶ ସମୂହକୁ ନେଇ ଗଠିତ ଏକ କମିଟି ପରି ଏଥିରେ ଭାରତ, ରୁଷିଆ, ଚାଇନା, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ସଦସ୍ୟ ଅଛନ୍ତି। ଏବେ ବ୍ରିକ୍ସର ଅଧ୍ୟକ୍ଷ ଅଛି ବ୍ରାଜିଲ। ଏହାରି ଭିତରେ ବ୍ରାଜିଲ ଘୋଷଣା କରିଛି କି ବ୍ରିକ୍ସରେ ନୂଆ ରାଷ୍ଟ୍ର ଯୋଗ ଦେଇଛି। ବ୍ରାଜିଲର ଏହି ଘୋଷଣା ପରେ ପାକିସ୍ତାନକୁ ଶକ୍ତ ଝଟକା ଲାଗିଛି, କାରଣ ପାକିସ୍ତାନ ବାରମ୍ବାର ଆବେଦନ କରିବା ପରେ ତାକୁ ବ୍ରିକ୍ସରେ ସଦସ୍ୟତା ମିଳିନଥିଲା। ହେଲେ ଇଣ୍ଡୋନେସିଆକୁ ସଦସ୍ୟତା ମିଳିବା ପରେ ଏବେ ଚାଇନା ବି ଚୁପ୍। କୁହାଯାଉଛି, ବିଶ୍ୱରେ ଇଣ୍ଡୋନେସିଆ ଏମିତି ଏକ ରାଷ୍ଟ୍ର ଯେଉଁଠାରେ ସର୍ବାଧିକ ମୁସଲିମ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। 2023ରୁ କ୍ରମାଗତ ଭାବରେ ବ୍ରିକ୍ସର ସଦସ୍ୟତା ହାସଲ କରିବାକୁ ଆବେଦନ କରୁଛି ପାକିସ୍ତାନ। ଆଶା ରଖିଥିଲା କମିଟି ପାକିସ୍ତାନର ଆବେଦନକୁ ବିଚାର କରିବ ଏବଂ ବ୍ରିକ୍ସର ସଦସ୍ୟତା ହାସଲ କରିବ। କିନ୍ତୁ ବ୍ରାଜିଲ ଇଣ୍ଡୋନେସିଆରେ ନୂଆ ସରକାର ଗଠନ କରିବା ପରେ ବ୍ରିକ୍ସ ସଦସ୍ୟତା ଦେବା ସହିତ ସ୍ୱାଗତ ମଧ୍ୟ କରିଛି। ବ୍ରିକ୍ସରେ ସାମିଲ ହେବା ପାଇଁ କେବଳ ପାକିସ୍ତାନ ନୁହେଁ, ବରଂ ଅନେକ ରାଷ୍ଟ୍ର ଚାହାନ୍ତି। 2009ରେ ବ୍ରାଜିଲ, ରୁଷିଆ, ଭାରତ ଓ ଚୀନ ମିଶି ବ୍ରିକ୍ସ କମିଟି ଗଠନ କରିଥିଲେ। ପରେ ପରେ 2010ରେ କମିଟିରେ ଦକ୍ଷିଣ ଆଫ୍ରିକା ସାମିଲ ହୋଇଥିଲା। ଠିକ୍ ସେହିପରି ପୂର୍ବ ବର୍ଷ ବ୍ରିକ୍ସରେ ଗ୍ରୀସ୍, ଇରାନ, ଇଥୋପିଆ ସହ ୟୁଏସ୍ ସାମିଲ ହୋଇଥିଲା। ଏହା ସହିତ ସାଉଦି ଆରବକୁ ବ୍ରିକ୍ସରେ ଯୋଗଦେବା ଲାଗି ଆମନ୍ତ୍ରଣ କରାଯାଇଥିଲା। ହେଲେ ଏଯାଏଁ ବ୍ରିକ୍ସରେ ସାଉଦି ଆରବ ସାମିଲ ହୋଇପାରିନାହିଁ। ସେପଟେ ତୁର୍କୀ, ଆଜେରବାଇଜାନ ଏବଂ ମାଲେସିଆ ଔପଚାରିକ ଭାବରେ ବ୍ରିକ୍ସରେ ସାମିଲ ହେବା ଲାଗି ଆବେଦନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।